ମିଶୁ ମୋର ଦେହ ଏ ଦେଶ ମାଟିରେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପାଇଁ ଅଛି ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହି ମର୍ମଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସ୍ୱାଧୀନତା ଚେତା ଏ ମନୋଭାବ ଏବଂ ତାଙ୍କର ଦେଶବାସୀ ପ୍ରତି ଥିବା ପ୍ରେମର ଏକ ନିଦର୍ଶନ ଅଟେ। ନମସ୍କାର ସାମାନ୍ୟ ସୁଧୀ ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜନ ବୃନ୍ଦ ତଥା ମୋର ପ୍ରିୟ ଭାଇ ଓ ଭଉଣୀମାନେ। ଆଜିର ବିଷୟବସ୍ତୁ ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି ଉପରେ କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ବୋଧେ ସମସ୍ତେ ଜାଣିଥିବେ କି ପଣ୍ଡିତ ଗୋପବନ୍ଧୁ ଦାସ ଓ ତାଙ୍କର ଚାରିଜଣ ସାଥୀ, ଯେଉଁମାନେ ଥିଲେ ଦକ୍ଷ ଏବଂ ବହୁତ ଉଚ୍ଚ ଶିକ୍ଷିତ, ମିଶିକି ପୁରୀର ସତ୍ୟବାଦୀ ଜିଲ୍ଲାରେ ସେତେବେଳର ଶିକ୍ଷାନୀତି ବହୁତ ନିମ୍ନମାନର ଥିଲା ଏବଂ ତାକୁ ସୁଧାରିବା ପାଇଁ ପୁରୀର ସତ୍ୟବାଦୀ ଜିଲ୍ଲାରେ ଏକ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଥିଲେ। ସେହି ଶିକ୍ଷା ବ୍ୟବସ୍ଥାରେ ପାଠ ପଢ଼ିଥିବା ଲୋକମାନେ ଯେତେବେଳେ ପାଠ ପଢ଼ି ସାରିଲେ, ସେତେବେଳେ ସେ ନିଜ ଗୋଡ଼ରେ ଠିଆ ହୋଇ ଆଗକୁ ବଢ଼ି ପାରିଥିଲେ। ସେତେବେଳର ପରାଧୀନ ଭାରତରେ ଇଂରେଜମାନେ କେବଳ ଇଂରେଜ ଭାଷା ଉପରେ ଧ୍ୟାନ ଦେଉଥିଲେ। କାରଣ ଜାଣିଛନ୍ତି? ତାର କାରଣ ହେଉଛି ସେମାନେ ଭାରତୀୟଙ୍କୁ ଇଂରେଜ ଶିଖେଇ ତାଙ୍କର ଶାସନ ବ୍ୟବସ୍ଥାରେ ଭାରତୀୟଙ୍କୁ ହିଁ ନିୟୋଜକ କରିବେ। କିନ୍ତୁ ଗୋପବନ୍ଧୁ ଆଉ ତାଙ୍କର ସାଙ୍ଗମାନେ, ତାଙ୍କର ବନ୍ଧୁମାନେ ମିଶି ଏହାକୁ ସମୟର ଆବଶ୍ୟକତା ଦେଖି ଧନ୍ଦାମୂଳକ ଏବଂ ବ୍ୟବହାରିକ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଥିଲେ। ଆପଣ ଥରେ ଭାବି ଦେଖନ୍ତୁ, ଯଦି ଇଂରେଜମାନଙ୍କ ଦ୍ୱାରା ପ୍ରକ୍ଷାଳିତ ଶିକ୍ଷା ବ୍ୟବସ୍ଥା ଆଜି ମଧ୍ୟ ଥାନ୍ତା ଏବଂ ଗୋପବନ୍ଧୁ ଦାସ ତାକୁ ବଦଳେଇ ନଥାନ୍ତେ, ତେବେ ଆଜି ମଧ୍ୟ ଆମ ଦେଶ ପରାଧୀନ ହୋଇ ରହିଥାନ୍ତା। ଗୋପବନ୍ଧୁ ଦାସ, ଏହା ଏକ ଦୁଃଖର କଥା ଯେ ଗୋପବନ୍ଧୁ ଦାସଙ୍କର ଅକାଳରେ ମୃତ୍ୟୁ ହୋଇଥିଲା ଏବଂ ପରାଧୀନ ଭାରତରେ ତାଙ୍କ ନିୟୋଜିତ ଶିକ୍ଷା ବ୍ୟବସ୍ଥା ଆଉ ଆଗକୁ ବଢ଼ି ପାରିନଥିଲା। କିନ୍ତୁ ସେ ଯେଉଁ ବ୍ୟକ୍ତି ଥିଲେ, ତାଙ୍କର ପ୍ରସ୍ତାବିତ ଶିକ୍ଷା ବ୍ୟବସ୍ଥା ଭାରତ ସ୍ୱାଧୀନତା ହେଲା ପରେ ସେ ଶିକ୍ଷା ବ୍ୟବସ୍ଥାକୁ ଲାଗୁ କରାଯାଇଥିଲା ଏବଂ ଏହାର ଫଳସ୍ୱରୂପ ITIରୁ ଆରମ୍ଭ କରି IIT ପର୍ଯ୍ୟନ୍ତ ଉତ୍ତମ ଶିକ୍ଷା ବ୍ୟବସ୍ଥା ଦିଆଯାଇଥିଲା। ଉତ୍ତମ ଶିକ୍ଷା ବ୍ୟବସ୍ଥା ଦିଆଯାଇଥିବାରୁ ସମସ୍ତ ଯୁବକ ଯୁବତୀମାନେ ଅଧିକା ପାଠ ପଢ଼ିଥିଲେ। ଏବେ ସମୟ ଆସିଛି ଆମେ ଏଇ ଶିକ୍ଷା ବ୍ୟବସ୍ଥାକୁ ଆଉ ଟିକେ ପରିବର୍ତ୍ତନ କରିବା। ଆମର ଭାରତବର୍ଷ ହେଉଛି ବହୁତ ବଡ଼, ବହୁତ ଜନସଂଖ୍ୟାମୂଳକ ଦେଶ ଏବଂ ଏହି ଜନସଂଖ୍ୟାମୂଳକ ଦେଶରେ ସମସ୍ତଙ୍କୁ କର୍ମଶୀଳ କରାଇବା ହେଉଛି ବହୁତ କଠିନ। ତେଣୁ ଆମକୁ ଆମର ବୈଷୟିକ ଧନ୍ଦାମୂଳକ ଶିକ୍ଷା ଲାଭ କରିବା ପାଇଁ ଯେଉଁ ସବୁ କଷ୍ଟସାଧ୍ୟ ଶ୍ରେଣୀ ଗୁଡ଼ିକ ରହିଛି, ତାକୁ ଉଚ୍ଛେଦ କରିବାର ଦରକାର। ଆମର ବର୍ଦ୍ଧିତ ଜନସଂଖ୍ୟାର 70% ହେଉଛନ୍ତି ଯୁବକ ଯୁବତୀମାନେ ଏବଂ ତାଙ୍କୁ ଯଦି ଆମେ ଆମେରିକା, ଜାପାନ, ଜର୍ମାନରେ ହେଉଥିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସହିତ ସେଠି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସହିତ ସେଇଠି କର୍ମଶୀଳ ଶିକ୍ଷା ମଧ୍ୟ ହୋଇଥାଏ ଏବଂ ତାହା ଯଦି ଆମ ଭାରତରେ ହୁଏ, ତେବେ ଆମର ବର୍ଦ୍ଧିତ ଜନସଂଖ୍ୟାର 70% ଯିଏକି ହେଉଛନ୍ତି ଯୁବକ ଯୁବତୀମାନେ, ସେମାନେ ଆଉ ଆମ ଦେଶ ଉପରେ ବୋଝ ହେବା ତ ଦୂରର କଥା, ସେମାନେ ଆମ ଦେଶର ଆବଶ୍ୟକତା ପୂରଣ କରି ଦେଶର କୋଣ ଅନୁକୋଣର ଆବଶ୍ୟକତା ପୂରଣ କରିବେ ଏବଂ ସେମାନେ ଆମ ଦେଶ ଭାରତକୁ ବିଶ୍ୱ ମାନଚିତ୍ରରେ ଏକ ପରିଚୟ ସୃଷ୍ଟି କରେଇ ପାରିବେ। ଧନ୍ଦାମୂଳକ ଶିକ୍ଷା ଯଦି ଆମ ଦେଶରେ ଭଲ ଭାବରେ ତଳ ସ୍ତରରୁ ପାଳନ କରାଯାଏ, ତେବେ ଗୋଟେ ଶିଶୁଟିଏ ଯୁବା ଅବସ୍ଥାକୁ ଆସିବା ଭିତରେ ସିଏ ନିଜ ଗୋଡ଼ରେ ଠିଆ ହୋଇପାରିବ ଏବଂ ରୋଜଗାରକ୍ଷମ ହୋଇପାରିବ, ଯାହାଫଳରେ ଆମ ଦେଶ ଏକ ବିକଶିତ ରାଜ୍ୟରୁ ପୁରା ବିକଶିତ ହୋଇଯାଇଥିବା ଦେଶରେ ପରିଣତ ହେବ ଏବଂ ଆଇନ ଯିବା ଏବଂ ସେମାନେ ବହୁତ ଅପରାଧ ବିହୀନ ରାଜ୍ୟ ଏବଂ ଦେଶ ରୂପରେ ସାମିଲ ହେବେ। ଆଜିର ଧନ୍ଦାମୂଳକ, ଯାହାକି ଗୋପବନ୍ଧୁ ଦାସ ଯେଉଁ ଧନ୍ଦାମୂଳକ ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ, ତାହାକୁ ନଜର ରଖି ଆମ ବର୍ତ୍ତମାନର ରାଜ୍ୟ ଏବଂ କେନ୍ଦ୍ର ସରକାର Skilled Odisha, Skilled in India, Startup India ଭଳି କାର୍ଯ୍ୟକ୍ରମ କରିଛନ୍ତି, ଯାହାଫଳରେ ଆମର ଯୁବକ ଯୁବତୀମାନେ ବିଭିନ୍ନ କ୍ଷେତ୍ରରେ ଦକ୍ଷ ହେଉଛନ୍ତି ଏବଂ ରାଜ୍ୟକୁ ଆଗାମୀ ପଥରେ ନେଇପାରୁଛନ୍ତି। ତେଣୁ ଗୋପବନ୍ଧୁ ଦାସଙ୍କର ପରାଧୀନ ଭାରତରେ ଯେଉଁ ଶିକ୍ଷାନୀତିକୁ ସେ ଗୁରୁତ୍ୱ ଦେଇଥିଲେ, ତାହାକୁ ଯଦି ଆମେ ଆଜି ଭଲ ଭାବରେ କାର୍ଯ୍ୟକାରୀ କରିପାରିବା, ତେବେ ତାହା ଆମ ଭାରତକୁ ବହୁତ ସାହାଯ୍ୟ ହେବ ଏବଂ ତାହା ହେବ ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତି ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।